ପାରାଦୀପ ବାଲି ପ୍ଲଟରେ ମିଳିଛି ଏକ ବିରଳ ପ୍ରଜାତିର କାଉ ମାଛ। ଏହାର ଓଜନ 2 କୋଇଣ୍ଟାଲ ରହିଛି। ଏହି ମାଛକୁ ଜଣେ ବ୍ୟବସାୟୀ 20,000 ଟଙ୍କାରେ କ୍ରୟ କରିଛନ୍ତି। ସବୁଠାରୁ ଉତ୍ସାହିତ ଥିଲା ଏହାର ନିଲାମ ଦୃଶ୍ୟ। ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଥିବା ବେଳେ ଏହାର ନିଲାମ ଦୃଶ୍ୟକୁ ଲୋକମାନେ ଭରପୁର ଉପଭୋଗ କରିଥିଲେ। 10,000 ଟଙ୍କାରୁ ନିଲାମ ଡକାଯାଇ ଏହା 20,000ରେ ପହଞ୍ଚିଥିଲା। ପୂର୍ବରୁ ଏକକାଳୀନ ଏଠାରେ 3 କୋଇଣ୍ଟାଲ 53 କିଲୋର ଗୋଟିଏ, 1 କୋଇଣ୍ଟାଲ 65 କିଲୋର ଗୋଟିଏ ଓ 1 କୋଇଣ୍ଟାଲ 55 କିଲୋର ଗୋଟିଏ ମାଛ ମିଳିଥିଲା। ଏହି ମାଛ ଗଭୀର ସମୁଦ୍ରରେ ଚଳାଚଳ କରୁଥାଏ। ଏହାକୁ ବିଭିନ୍ନ ଔଷଧ ପାଇଁ ବ୍ୟବହାର କରାଯିବା ସହିତ କେରଳ, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ ଲୋକମାନେ ପ୍ରିୟ ଖାଦ୍ୟ ଭାବେ ବ୍ୟବହାର କରିଥାନ୍ତି। ନିଲାମ ପରେ ଉକ୍ତ ମାଛକୁ କଟାଯାଇ ପ୍ୟାକିଂ କରି ସମ୍ପୃକ୍ତ ବ୍ୟବସାୟୀ କେରଳ ପଠାଇଛନ୍ତି।